ସମ୍ବଲପୁରୀ ଭାଷା ସାହିତ୍ୟର ପ୍ରଚାର ପ୍ରସାର ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବା ସମ୍ବଲପୁରୀ ବିଶେଷାଙ୍କ ଚୁଗାର ସଫଳତାର ସହ ଆଉ ଏକ ବର୍ଷ ପୂରଣ କରିବାକୁ ଯାଉଛି। ଏହି ଅବସରରେ ଆଜି ଭବାନୀପାଟଣାର ଲାଲ ବାହାଦୁର ଷ୍ଟାଡିୟମରେ ଚୁଗାର ବାର୍ଷିକ ବିଶେଷ ସଂଖ୍ୟା ଉନ୍ମୋଚିତ ହେବ। ଏହି ଉନ୍ମୋଚନ ଉତ୍ସବରେ ସମ୍ବାଦର ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ନାଟ୍ୟକାର ଅଟଳ ବିହାରୀ ପଣ୍ଡା ଯୋଗଦେବେ। ଏହି ଅବସରରେ ଭାଷା, ସାହିତ୍ୟ, କଳା, ସଂସ୍କୃତି ତଥା କ୍ରୀଡ଼ା କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ନାଟ୍ୟ ନିର୍ଦ୍ଦେଶକ ଡକ୍ଟର ଦ୍ୱାରିକାନାଥ ନାୟକ, ସଙ୍ଗୀତଜ୍ଞ ରମେଶ ମହାନନ୍ଦ, ଘୁମୁରା ଗୁରୁ ସତ୍ୟନାରାୟଣ ନାୟକ ଓ ହାସ୍ୟକବି ଅଚ୍ୟୁତ ପୁରୋହିତଙ୍କୁ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି।